ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲ୍ ତରଫରୁ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଆମେ ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶକ୍ରମ ସମ୍ପର୍କରେ ଆଲୋଚନା କରିବା, ଯାହାକି +3 ଥାର୍ଡ଼ ସେମିଷ୍ଟାର କୋର୍ 5 ୟୁନିଟ୍ 1ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ୍ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆମର ସେମିଷ୍ଟରରେ ଯେମିତି ପ୍ରଶ୍ନ ଆସେ କି ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମବିକାଶ ସମ୍ବନ୍ଧରେ ଆଲୋଚନା କର, କିମ୍ବା ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ସମ୍ବନ୍ଧରେ ଆଲୋଚନା କର। ଯେହେତୁ ଆମର ବିଷୟର ନାଁ ହେଉଛି ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶକ୍ରମ, ସେହିପରି ଆମର ପ୍ରଶ୍ନ ହିଁ ଆସେ କି ଓଡ଼ିଆ ଭାଷାର ଉତ୍ପତ୍ତି କିପରି ହୋଇଥିଲା ବା ବିକାଶକ୍ରମ କିପରି ହୋଇଥିଲା, କିମ୍ବା ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ କିପରି ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ ହୋଇଥିଲା, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଭାରତୀୟ ଆର୍ଯ୍ୟ ଭାଷା ହେଉଛି ୟୁରୋପୀୟ ବା ଇଣ୍ଡୋ ୟୁରୋପୀୟ ଭାଷା ପରିବାର ସପ୍ତମ ବର୍ଗ ଅନ୍ତର୍ଗତ ଭାରତ ଇରାନୀୟ ବା ଇଣ୍ଡୋ ଇରାନିଆନ୍ ଆର୍ଯ୍ୟ ଶାଖାର ଭାରତୀୟ ଆର୍ଯ୍ୟ ଉପଶାଖା। ଭାରତୀୟ ସମ୍ବିଧାନ ସ୍ୱୀକୃତି ଭାଷାମାନଙ୍କ ମଧ୍ୟରୁ ଓଡ଼ିଆ ଭାଷା ଅନ୍ୟତମ। କାଲି ମଧ୍ୟ ମୁଁ କହିଥିଲି, ଆମର ଯେଉଁ 17 ଗୋଟି ଭାଷା ସମ୍ବିଧାନ ସ୍ୱୀକୃତ ହୋଇଛି, ସେଥିମଧ୍ୟରୁ ଓଡ଼ିଆ ଭାଷା ଅନ୍ୟତମ ସମୃଦ୍ଧ ଭାଷା ଭାବେ ନିଜର ସ୍ୱାତନ୍ତ୍ର୍ୟ ଜାହିର କରିପାରିଛି। ଏହି ଭାଷା ନିର୍ଦ୍ଦିଷ୍ଟ ଭୌଗୋଳିକ ଅବସ୍ଥିତି ତଥା ସଂସ୍କୃତିବନ୍ତ ମଣିଷମାନଙ୍କର ଭାଷା ରୂପେ ଗଣ୍ୟ। ରାଷ୍ଟ୍ରଭାଷା ଜୟନ୍ତୀ ଗ୍ରନ୍ଥ ପୃଷ୍ଠା 51ରେ ପ୍ରାବନ୍ଧିକ ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ଓଡ଼ିଆ ଭାଷା ଶୀର୍ଷକ ପ୍ରବନ୍ଧରେ ମତପୋଷଣ କରିଛନ୍ତି ଯେ ଏହା ଓଡ଼ିଶାର ପ୍ରାୟ 60,000 ବର୍ଗ ମାଇଲ, ବଙ୍ଗଳା, ବିହାର, ମଧ୍ୟପ୍ରଦେଶ ତଥା ଆନ୍ଧ୍ରପ୍ରଦେଶର 20,000 ବର୍ଗ ମାଇଲ ପରିମିତ ଅଞ୍ଚଳରେ ବାସ କରୁଥିବା ଓଡ଼ିଆମାନଙ୍କ ମାତୃଭାଷା ରୂପେ କଥିତ ହୋଇଥାଏ। ଆମର ଯେଉଁ ପ୍ରାବନ୍ଧିକ ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ତାଙ୍କର ଓଡ଼ିଆ ଭାଷା ନାମକ ଶୀର୍ଷକ ପ୍ରବନ୍ଧରେ ସେ ଉଲ୍ଲେଖ କରିଛନ୍ତି ଯେ ଏହା ଓଡ଼ିଶାର ପ୍ରାୟ 60,000 ବର୍ଗ ମାଇଲ, ବଙ୍ଗଳା, ବିହାର, ମଧ୍ୟପ୍ରଦେଶ ତଥା ଆନ୍ଧ୍ରପ୍ରଦେଶର 20,000 ବର୍ଗ ମାଇଲ ପରିମିତ ଅଞ୍ଚଳରେ ବାସ କରୁଥିବା ଓଡ଼ିଆମାନଙ୍କର ଦ୍ୱାରା ମାତୃଭାଷା ରୂପରେ କଥିତ ହୋଇଥାଏ। ଓଡ଼ିଆ ଭାଷାର ମୂଳ ଉତ୍ସ ହେଉଛି ଭାରତୀୟ ଆର୍ଯ୍ୟ ଭାଷା ବା ସଂସ୍କୃତ ଭାଷା। ଭାରତୀୟ ଆର୍ଯ୍ୟ ଭାଷା କାଳକ୍ରମେ ତିନୋଟି ସ୍ତର ଦେଇ ଗତି କରିଛି। ସେଗୁଡ଼ିକ ହେଲା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500। ଦ୍ୱିତୀୟଟି ହେଉଛି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟୀୟ 1000। ତୃତୀୟ ହେଉଛି ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା, 100 ଖ୍ରୀଷ୍ଟାବ୍ଦ ପରବର୍ତ୍ତୀ। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ପର୍ଯ୍ୟାୟକୁ ବୈଦିକ ସଂସ୍କୃତି ଓ ପରବର୍ତ୍ତୀ ପର୍ଯ୍ୟାୟକୁ ଲୌକିକ ସଂସ୍କୃତି କୁହାଯାଏ। ଜନସାଧାରଣଙ୍କ ଦ୍ୱାରା କଥିତ ସଂସ୍କୃତରୁ ସୃଷ୍ଟି ଲାଭ କରିଥିଲେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ ମଧ୍ୟ ତିନୋଟି ସ୍ତରରେ ବିଭକ୍ତ କରାଯାଇପାରେ। ଯଥା ପ୍ରଥମ ସ୍ତର ହେଉଛି ପାଲି ଭାଷା, ଖ୍ରୀଷ୍ଟ 500ରୁ ଖ୍ରୀଷ୍ଟପୂର୍ବ 200। ଦ୍ୱିତୀୟ ସ୍ତର ହେଉଛି ପ୍ରାକୃତ ଭାଷା, ଖ୍ରୀଷ୍ଟପୂର୍ବ 200ରୁ 500 ଖ୍ରୀଷ୍ଟାବ୍ଦ। ତୃତୀୟ ସ୍ତର ହେଉଛି ଅପଭ୍ରଂଶ ଭାଷା, 500 ଖ୍ରୀଷ୍ଟାବ୍ଦରୁ 1000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ତ ଏଠି ଆମେ ଭାରତୀୟ ଆର୍ଯ୍ୟ ଭାଷାକୁ ତିନୋଟି ସ୍ତର ଦେଖିଲେ କି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଏବଂ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ସେହିପରି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ ମଧ୍ୟ ତିନୋଟି ସ୍ତରରେ ବିଭକ୍ତ କରାଯାଇପାରେ। ତାହା ହେଉଛି ପାଲି ଭାଷା, ପ୍ରାକୃତ ଭାଷା ଏବଂ ଅପଭ୍ରଂଶ ଭାଷା।
ବିକାଶ ସ୍ଥଳ ଭେଦରେ ମଧ୍ୟମ ସ୍ତର ପ୍ରାକୃତ ଭାଷାକୁ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇପାରେ, ଯଥା ମହାରାଷ୍ଟ୍ର, ସୌରସେନା, ମାଗଧୀ, ପୈଶାଚୀ ଓ ଅର୍ଦ୍ଧମାଗଧୀ। ତ ମୁଁ ଫାଷ୍ଟରୁ କ୍ଲିଅର କରୁଛି କି ବିକାଶ ସ୍ଥଳ ଭେଦରେ ଯେଉଁ ମଧ୍ୟମ ସ୍ତର ପ୍ରାକୃତ ଭାଷା ରହିଲା, ତାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମରୁ ମୁଁ ଏହା ଆଲୋଚନା କରିଛି କିପରି ଓଡ଼ିଆ ଭାଷା ସୃଷ୍ଟି ହେଲା, ସେ ସମୟରେ ସମ୍ପର୍କରେ ଆମେ ଜାଣିପାରିବା ବା କିପରି ତାକୁ ସେ ଯେଉଁ ଭାଷାକୁ ବିଭାଗୀକରଣ କରାଯାଇଥିଲା ଖ୍ରୀଷ୍ଟାବ୍ଦ ଅନୁସାରେ, ସେ ସମ୍ପର୍କରେ ଆମେ ଜାଣିପାରିବା। ପରବର୍ତ୍ତୀ ସମୟରେ ଆମେ କିପରି ଓଡ଼ିଆ ଭାଷା ତା'ର ଉଦ୍ଭବ ହୋଇଥିଲା, ତା'ର ବିକାଶ ହୋଇଥିଲା, ସେ ସମ୍ପର୍କରେ ଆଗକୁ ପଢ଼ିବା। ବିକାଶ ସ୍ଥଳ ଭେଦରେ ମଧ୍ୟମ ସ୍ତର ଭାଷାକୁ, ପ୍ରାକୃତ ଭାଷାକୁ ପାଞ୍ଚ ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ ନା ମହାରାଷ୍ଟ୍ର, ସୌରସେନା, ମାଗଧୀ, ପୈଶାଚୀ, ଅର୍ଦ୍ଧମାଗଧୀ। ପ୍ରତ୍ୟେକ ପ୍ରାକୃତ ଶାଖାରୁ ସୃଷ୍ଟି ଲାଭ କରିଥିଲା ଅନେକ ଅପଭ୍ରଂଶ ଭାଷା। ମାଗଧୀ ପ୍ରାକୃତ ଭାଷାରୁ ମଧ୍ୟ କେତେକ ଅପଭ୍ରଂଶ ଭାଷା ଉତ୍ପତ୍ତି ଲାଭ କରିଥିଲା, ଯଥା ପୂର୍ବ ମାଗଧୀ, ପଶ୍ଚିମ ମାଗଧୀ, ଉତ୍ତର ମାଗଧୀ, ଦକ୍ଷିଣ ମାଗଧୀ ଓ ମଧ୍ୟ ମାଗଧୀ। ଯେଉଁ ମାଗଧୀ ପ୍ରାକୃତ ଭାଷା ଆସିଲା, ସେଥିରୁ କେତେକ ଅପଭ୍ରଂଶ ଭାଷା ଉତ୍ପତ୍ତି ଲାଭ କରିଥିଲା। ସେଗୁଡ଼ିକ ହେଉଛି ପୂର୍ବ ମାଗଧୀ, ପଶ୍ଚିମ ମାଗଧୀ, ଉତ୍ତର ମାଗଧୀ, ଦକ୍ଷିଣ ମାଗଧୀ ଓ ମଧ୍ୟ ମାଗଧୀ। ପୂର୍ବ ମାଗଧୀ ପ୍ରାକୃତ ଭାଷାରୁ ଜନ୍ମ ନେଇଛି ଓଡ଼ିଆ ଭାଷା। ତ ଜାଣିଲେ କିପରି ଓଡ଼ିଆ ଭାଷା ଜନ୍ମ ନେଇଛି ନା ପୂର୍ବ ମାଗଧୀ ପ୍ରାକୃତ ଭାଷାରୁ ଜନ୍ମ ନେଇଛି ଓଡ଼ିଆ ଭାଷା। ଭାରତବର୍ଷକୁ ଆର୍ଯ୍ୟମାନେ ବିଭିନ୍ନ ଦଳରେ ଆସିଥିଲେ। ସେମାନଙ୍କ ଆଗମନକୁ ଭିତ୍ତି କରି ଡକ୍ଟର ଭୋଳାନାଥ ତିୱାରୀ ତାଙ୍କର ଭାଷା ବିଜ୍ଞାନ ଗ୍ରନ୍ଥରୁ 170 ପୃଷ୍ଠାରେ ମତ ଦେଇଛନ୍ତି ଯେ ଆର୍ଯ୍ୟ ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇପାରେ। ତାହା ହେଉଛି ବହିରଙ୍ଗ, ମଧ୍ୟବର୍ତ୍ତୀ ଓ ଅନ୍ତରଙ୍ଗ ବା କେନ୍ଦ୍ରୀୟ। ଯେଉଁ ଡକ୍ଟର ଭୋଳାନାଥ ତିୱାରୀ ଆସିଲେ, ତାଙ୍କର ଭାଷା ବିଜ୍ଞାନ ଗ୍ରନ୍ଥରେ ସେ ଉଲ୍ଲେଖ କରିଛନ୍ତି ଯେ ଆର୍ଯ୍ୟ ଭାଷାକୁ ସେ ତିନି ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମ ହେଉଛି ବହିରଙ୍ଗ, ଦ୍ୱିତୀୟ ହେଉଛି ମଧ୍ୟବର୍ତ୍ତୀ, ତୃତୀୟଟି ହେଉଛି ଅନ୍ତରଙ୍ଗ ବା କେନ୍ଦ୍ରୀୟ। ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ କି ଡକ୍ଟର ଭୋଳାନାଥ ତିୱାରୀ ତାଙ୍କର ଭାଷା ବିଜ୍ଞାନ ଗ୍ରନ୍ଥରେ ଆର୍ଯ୍ୟ ଭାଷାକୁ କେତେ ଭାଗରେ ବିଭକ୍ତ କରିଛନ୍ତି ବା ଆର୍ଯ୍ୟ ଭାଷାକୁ ଯେଉଁ ତିନି ଭାଗରେ ବିଭକ୍ତ କରିଛନ୍ତି ତାର ନାମ କ'ଣ କ'ଣ। ଓଡ଼ିଆ ଭାଷା ପାଲି ଓ ପ୍ରାକୃତ ଭାଷାର ସମତାଳରେ ବିକାଶ ଲାଭ କରିଥିଲା। ଏହା ଆହରଣଶୀଳ ଭାଷା ହୋଇଥିବାରୁ ପାଲି ଓ ପ୍ରାକୃତ ଭାଷାର ବହୁ ଶବ୍ଦ ଆହରଣ କରି ଅବୟବ ବୃଦ୍ଧି କରିଥିଲା। ଓଡ଼ିଆ ଭାଷା ବୈଦିକକାଳୀନ ପ୍ରାକୃତ ଭାଷାରୁ ଜନ୍ମ ନେଇଥିବା ଏକ ପ୍ରାଚୀନ ଭାଷା। ଏହି ଭାଷା ବ୍ୟବହାର କରୁଥିବା ଆର୍ଯ୍ୟ ଗୋଷ୍ଠୀ ଯେତେବେଳେ ମୂଳ ବାସସ୍ଥାନ ପରିତ୍ୟାଗ କରି ପୂର୍ବାଭିମୁଖୀ ଅଗ୍ରସର ହେଲେ, ସେମାନେ ପ୍ରଥମେ ମଥୁରା ଅଞ୍ଚଳରେ ସୌରସେନା ଭାଷା ସଂସ୍ପର୍ଶରେ ଆସିଲେ। ତାହା ସେମାନଙ୍କ ଭାଷାରେ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା। କ'ଣ ହେଲା ନା ଯେତେବେଳେ ଆର୍ଯ୍ୟ ଗୋଷ୍ଠୀମାନେ ତାଙ୍କର ବାସସ୍ଥାନ ପରିତ୍ୟାଗ କରି ପୂର୍ବାଭିମୁଖୀ ପଟେ ଅଗ୍ରସର ହେଲେ, ସେତେବେଳେ ପ୍ରଥମେ ମଥୁରା ଅଞ୍ଚଳରେ ସୌରସେନା ଭାଷା ସଂସ୍ପର୍ଶରେ ଆସିଲେ। ତା ସେମାନଙ୍କ ଭାଷାରେ ଏକ ପରିବର୍ତ୍ତନ ଦେଖାଦେଲା। ଏଥିରେ ସେମାନେ ବିନ୍ଧ୍ୟାଞ୍ଚଳରେ ପ୍ରବେଶ କଲେ ଏବଂ ସେଠାରେ ପିଶାଚୀ ଭାଷାର ସଂସ୍ପର୍ଶରେ ଆସିଲେ, ଯାହାକୁ ଆମେ ପୈଶାଚୀ ଭାଷା କହିଥାଉ। ଫଳତଃ ସେମାନଙ୍କ ଭାଷାରେ ଆହୁରି ପରିବର୍ତ୍ତନ ଘଟିଲା। ଏହାପରେ ସେମାନେ ଛୋଟନାଗପୁର ମାଳଭୂମିରେ ପ୍ରବେଶ କଲେ ତଥା ମାଗଧୀ ଭାଷା ସଂସ୍ପର୍ଶରେ ଆସିଲେ। ତେଣୁ ସେମାନଙ୍କ ଭାଷାରେ ପୁନଃ ପରିବର୍ତ୍ତନ ଘଟିଥିଲା। ଛୋଟନାଗପୁର ମାଳଭୂମିକୁ ଆସିବା ପର୍ଯ୍ୟନ୍ତ ସେମାନେ ସୌରସେନୀ, ପିଶାଚୀ ଓ ମାଗଧୀ ପ୍ରଭୃତି ଆର୍ଯ୍ୟ ଭାଷା ସଂସ୍ପର୍ଶରେ ଆସିଥିଲେ। କିନ୍ତୁ ଓଡ଼ିଆ ଭୂଖଣ୍ଡରେ ଆସି ସ୍ଥାୟୀ ବସବାସ କରିବା ପରେ ସେମାନେ ଅଷ୍ଟ୍ରିକ ଓ ଦ୍ରାବିଡ଼ ଭାଷାର ସଂସ୍ପର୍ଶରେ ଆସିଲେ। ଏହି ଦୁଇଟି ଆର୍ଯ୍ୟଙ୍କର ସଂସ୍ପର୍ଶରେ ଏମାନଙ୍କ ବ୍ୟବହୃତ ପ୍ରାକୃତ ଭାଷାରେ ବ୍ୟାପକ ପରିବର୍ତ୍ତନ ଘଟିଥିଲା ତଥା ସେହି ପରିବର୍ତ୍ତିତ ଭାଷା ଓଡ୍ରବୀ ଭାଷା, ଓଡ୍ରୀ ଅପଭ୍ରଂଶ ଓ ଓଡ଼ିଆ ଭାଷା ନାମରେ ପରିଚିତ ହେଲା। ଯେତେବେଳେ ଓଡ଼ିଆ ଭୂଖଣ୍ଡରେ ଆସି ସେମାନେ ସ୍ଥାୟୀ ଭାବରେ ବସବାସ କଲେ, ସେମାନେ ଅଷ୍ଟ୍ରିକ ଓ ଦ୍ରାବିଡ଼ ଭାଷାର ସଂସ୍ପର୍ଶରେ ଆସିଲେ। ଦୁଇଟି ଆର୍ଯ୍ୟଙ୍କର ସଂସ୍ପର୍ଶରେ ଏମାନଙ୍କ ବ୍ୟବହୃତ ଯେଉଁ ପ୍ରାକୃତ ଭାଷା, ସେଥିରେ ପରିବର୍ତ୍ତନ ଘଟିଲା। ସେହି ପରିବର୍ତ୍ତିତ ଭାଷା ଓଡ୍ରବୀ ଭାଷା, ଓଡ୍ରୀ ଅପଭ୍ରଂଶ ଓ ଓଡ଼ିଆ ଭାଷା ନାମରେ ପରିଚିତ ହେଲା। ତ ଆମେ ଦେଖିଲେ କିପରି ଓଡ଼ିଆ ଭାଷା କେଉଁଠାରୁ ସୃଷ୍ଟି ହେଲା ଏବଂ କିପରି ତାହା ସମୟ ପରିବର୍ତ୍ତନ ଅନୁସାରେ କିପରି ଓଡ଼ିଆ ଭାଷା ନାମରେ ପରିଚିତ ହେଉଛି। ନଦୀବହୁଳ ଆର୍ଦ୍ର ଅଞ୍ଚଳରେ ବସବାସ କରି ସ୍ଥାନାନ୍ତରିତ ଆର୍ଯ୍ୟ ଗୋଷ୍ଠୀ ଓଡ୍ର ବା ଉଡ୍ର ନାମରେ ବିବେଚିତ ହେଲା। ଅନ୍ୟ କେତେକଙ୍କ ମତରେ ସେମାନେ ଚାଷ କାର୍ଯ୍ୟ କରି ଜୀବିକା ନିର୍ବାହ କରୁଥିବାରୁ ଆଦିବାସୀ ଗୋଷ୍ଠୀ ସେମାନଙ୍କୁ ଓଡ଼ କହିଲେ। ଭାଷା ସହିତ ଜାତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବାରୁ ସେମାନଙ୍କୁ ଓଡ୍ର ବା ଓଡ଼ିଆ, ସେମାନଙ୍କ ଭାଷାକୁ ଓ ସେମାନଙ୍କ ବାସସ୍ଥାନକୁ ଓଡ଼ିଶା କୁହାଗଲା। ତ ମୁଁ ସେଥିପାଇଁ ପ୍ରଥମରୁ ମୁଁ କ୍ଲିଅର୍ କରି ଆସୁଥିଲି କିପରି ଓଡ଼ିଆ ଭାଷା ଜନ୍ମ ନେଲା ବା କିପରି ସୃଷ୍ଟି ହେଲା, ପରେ ପରେ କିପରି ଓଡ଼ିଆ ଭାଷା ନାମରେ ପରିଚିତ ହେଲା, ସେଥିରେ କେଉଁ କେଉଁ ଭାଷା ମିଶି ରହିଥିଲା ଏବଂ ବର୍ତ୍ତମାନ ଆମେ ପହଞ୍ଚିଗଲେ ଓଡ଼ିଶା କାହାକୁ କୁହାଗଲା ବା ଓଡ଼ିଆ ଭାଷା କାହାକୁ କୁହାଗଲା। କ'ଣ ହେଲା ନା, ଯେଉଁ କେତେକ ଚାଷ କାର୍ଯ୍ୟ କରି ଜୀବିକା ନିର୍ବାହ କରୁଥିଲେ ଆଦିବାସୀମାନେ, ସେମାନଙ୍କୁ ଆଦିବାସୀ ଗୋଷ୍ଠୀ ସେମାନଙ୍କୁ ଓଡ଼ କହିଲେ ବା ନଦୀବହୁଳ ଆର୍ଦ୍ର ଅଞ୍ଚଳରେ ବସବାସ କରି ଯେଉଁ ଆର୍ଯ୍ୟ ଗୋଷ୍ଠୀ ଓଡ୍ର ବା ଉଡ୍ର ନାମରେ ବିବେଚିତ ହେଲେ ବା ଭାଷା ସହିତ ଜାତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବାରୁ ସେମାନଙ୍କୁ ଓଡ୍ର ବା ଓଡ଼ିଆ ବା ସେମାନଙ୍କ ଭାଷାକୁ ଓ ସେମାନଙ୍କ ବାସସ୍ଥାନକୁ ଓଡ଼ିଶା କୁହାଗଲା। ଦ୍ରାବିଡ଼ ଓ ଅଷ୍ଟ୍ରିକ ଜନଜାତିଙ୍କ ଭାଷାରୁ ଓଡ଼ିଆମାନେ ବହୁତ କିଛି ଆହରଣ କରି ନିଜ ଭାଷାକୁ ସମୃଦ୍ଧ କରିଥିଲେ। ସେମାନଙ୍କ ଭାଷାର ପ୍ରାଚୀନ ଓ ମୌଳିକ ଭିତ୍ତି ରହିଥିଲା। ଓଡ଼ିଆମାନେ ଆହରଣ କରିଥିବା ଶବ୍ଦାବଳୀ ସମୂହକୁ ଅବିକଳ ଭାବେ ଅଥବା ଅନୁକୂଳ ରୀତିରେ ଆରୋପଣ କରିପାରିଥିଲେ। କାବ୍ୟ ଗଠନ ଶୈଳୀରେ ନୂତନତ୍ୱ ଓ ଅଭିନବ ଶୈଳୀକୁ ଆପଣେଇ ଓଡ଼ିଆ ଭାଷାର ଉତ୍ପାଦନ କ୍ଷମତା ବୃଦ୍ଧି କରିଥିଲେ। ଏହାଦ୍ୱାରା ଓଡ଼ିଆ ଭାଷାର ବିକାଶ ସାଧିତ ହେବା ସହିତ ଓଡ଼ିଆଙ୍କ ଜ୍ଞାନ, ସଂସ୍କୃତି ଓ ସଭ୍ୟତାର ବିକାଶ ଘଟିଥିଲା। ଓଡ଼ିଶାର ପ୍ରତିକୂଳ ଭୌଗୋଳିକ ସ୍ଥିତିରେ ଓଡ଼ିଆମାନେ ଭିନ୍ନ ଭିନ୍ନ ସ୍ଥାନରେ ବାସ କରୁଥିଲେ ହେଁ ଓଡ଼ିଆ ଭାଷା ଯୋଗୁଁ ସେମାନେ ଏକତ୍ୱ ଅନୁଭବ କରୁଥିଲେ। ପରମ୍ପରାଗତ ପ୍ରବାହମାନ ଧାରାରେ ଓଡ଼ିଆ ଭାଷାଭାଷୀ ଅରୁଚିକର ଭାଷା ବିଭବ ସମୂହକୁ ପରିହାର କରି ନୂଆ ନୂଆ ଭାଷା ବିଭବକୁ ଆପଣେଇ ନେବା ଦ୍ୱାରା ଓଡ଼ିଆ ଭାଷା ସମୃଦ୍ଧ ହୋଇପାରିଥିଲା। କିପରି ସମୃଦ୍ଧ ହେଲା ନା, ଓଡ଼ିଶାର ଯେଉଁ ପ୍ରତିକୂଳ ଭୌଗୋଳିକ ସ୍ଥିତିରେ ଓଡ଼ିଆମାନେ ଭିନ୍ନ ଭିନ୍ନ ସ୍ଥାନରେ ବାସ କଲେ, ସେଠାରେ ଓଡ଼ିଆ ଭାଷା ଯୋଗୁଁ ସେମାନେ ଏକତ୍ୱ ଅନୁଭବ କରୁଥିଲେ, ନିଜ ଭିତରେ ଏକତା ରଖୁଥିଲେ। ପରମ୍ପରାଗତ ପ୍ରବହମାନ ଧାରାରେ ଓଡ଼ିଆ ଭାଷାଭାଷୀ ଅରୁଚିକର ଭାଷା ବିଭବ ସମୂହକୁ ପରିହାର କରି ନୂଆ ନୂଆ ଭାଷା ବିଭବକୁ ଆପଣେଇ ନେବା ଦ୍ୱାରା ଓଡ଼ିଆ ଭାଷାର ସମୃଦ୍ଧ ହୋଇପାରିଥିଲା। ଓଡ଼ିଆମାନେ ନୂତନ ଉପନିବେଶରେ ଦୁଃସହ ଭୌଗୋଳିକ ବାତାବରଣରେ ଜୀବନଯାପନ କରିବା ଦ୍ୱାରା ସେମାନଙ୍କ ଶରୀର ଓ ମନ ଉପରେ ସ୍ଥାନୀୟ ପ୍ରଭାବ ପଡ଼ିଥିଲା। କିନ୍ତୁ ଉଦାର ହୃଦୟରେ ଓଡ଼ିଆମାନେ ଏହାକୁ ଅନ୍ତରର ସହ ସହ୍ୟ କରିଥିଲେ। ଫଳତଃ ସେମାନଙ୍କ ଭାଷା ଓ ସଂସ୍କୃତିର ମୌଳିକତା ଅକ୍ଷୁଣ୍ଣ ରହିଥିଲା। ଯେତେବେଳେ ଦୁଃସହ ଭୌଗୋଳିକ ବାତାବରଣରେ ସେମାନେ ଜୀବନଯାପନ କଲେ, ସେମାନଙ୍କ ଶରୀର ଓ ମନ ଉପରେ ବିଭିନ୍ନ ପ୍ରକାର ପ୍ରଭାବ ପଡ଼ିଥିଲା। କିନ୍ତୁ ସେମାନେ ଉଦାର ହୃଦୟରେ ଓଡ଼ିଆମାନେ ଏହାକୁ ଅନ୍ତରର ସହ ସହ୍ୟ କରିଥିଲେ। ଫଳତଃ ସେମାନଙ୍କ ଭାଷା ଓ ସଂସ୍କୃତିର ମୌଳିକତା ଅକ୍ଷୁଣ୍ଣ ରହିଥିଲା। ଓଡ଼ିଆମାନଙ୍କ ଜାତୀୟ ଭାବ ଆର୍ଯ୍ୟ ମୌଳିକତାକୁ ବଜାୟ ରଖିବାରୁ ଓଡ଼ିଆ ଏକ ପ୍ରାଚୀନ ଆର୍ଯ୍ୟ ଭାଷାର ମର୍ଯ୍ୟାଦା ଲାଭ କଲା।
ଓଡ଼ିଶା ଭୂଖଣ୍ଡରେ ଉପନିବେଶ ସ୍ଥାପନ ହେବା ପୂର୍ବରୁ ଓଡ଼ିଆ ଭାଷା ପ୍ରାକୃତ, ବୈଦିକ ସଂସ୍କୃତି ଶକ୍ତି ଭଣ୍ଡାରରେ ପରିପୂର୍ଣ୍ଣ ଥିଲା। ଓଡ଼ିଆ ଭାଷା ବୈଦିକ ଓ ସଂସ୍କୃତ ଭାଷାରୁ ବହୁ ଶବ୍ଦ ଆହରଣ କରି ପରିବର୍ଦ୍ଧିତ ହୋଇଥିଲା। ବୈଦିକ ଓ ସଂସ୍କୃତ ଭାଷାରୁ ଅବିକଳ ଭାବରେ ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦ ସମୂହକୁ ବ୍ୟାକରଣବିତ୍ମାନେ ତତ୍ସମ ଶବ୍ଦ ବୋଲି କହିଛନ୍ତି। ତ ଆମର ଶବ୍ଦ ବି ମଧ୍ୟ ପଡ଼ିପାରେ କି ତତ୍ସମ ଶବ୍ଦ କାହାକୁ କହନ୍ତି ବା ତଦ୍ଭବ ଶବ୍ଦ କାହାକୁ କହନ୍ତି। ତ ଏଠି ଆମେ ଜାଣିଲେ ତତ୍ସମ ଶବ୍ଦ କାହାକୁ କୁହାଯାଏ। ବୈଦିକ ଓ ସଂସ୍କୃତ ଭାଷାରୁ ଅବିକଳ ଭାବରେ ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦ ସମୂହକୁ ବ୍ୟାକରଣବିତ୍ମାନେ ତତ୍ସମ ଶବ୍ଦ ବୋଲି କହିଛନ୍ତି। ଓଡ଼ିଆ ଭାଷାରେ ଅନେକ ବୈଦିକ ଓ ସଂସ୍କୃତ ଶବ୍ଦ ତଦ୍ଭବ ଓ ଦେଶଜ ଶବ୍ଦ ରୂପେ ବ୍ୟବହୃତ। ପ୍ରତ୍ୟେକ ଶବ୍ଦର ପ୍ରକୃତି ରହିଛି। ଭାଷାତାତ୍ତ୍ୱିକ ବିଶ୍ଳେଷଣ ଦ୍ୱାରା ଶବ୍ଦର ପ୍ରକୃତି ଅନୁସନ୍ଧାନ କରାଯାଏ। ବିଶେଷତଃ ଦେଶଜ ଶବ୍ଦମାନଙ୍କୁ ଉଦ୍ଭବ ଶବ୍ଦରେ ପରିଣତ କରିବା ପ୍ରକ୍ରିୟା ଏହି ପ୍ରଣାଳୀରେ ସହଜ ହୋଇଥାଏ। ପ୍ରାକୃତ ସହିତ ଓଡ଼ିଆର ସମ୍ପର୍କ ଘନିଷ୍ଠ ହେଲେ ହେଁ ଓଡ଼ିଆ ଭାଷାର ସଂରଚନା ଶୈଳୀ ସ୍ୱତନ୍ତ୍ର। ଏହି କାରଣରୁ ପୂର୍ବାଞ୍ଚଳ ଆର୍ଯ୍ୟଭାଷା ଶାଖାରେ ଓଡ଼ିଆ ଭାଷା ପ୍ରଥମେ ଆତ୍ମପ୍ରକାଶ କରି ବଡ଼ ଭଉଣୀର ମର୍ଯ୍ୟାଦା ଲାଭ କରିଛି। ଓଡ଼ିଆ ଭାଷା ପୂର୍ବାଞ୍ଚଳ ଆର୍ଯ୍ୟଭାଷା ଶାଖାରେ ଯେତେବେଳେ ପ୍ରଥମେ ଆତ୍ମପ୍ରକାଶ କଲା, ସେତେବେଳେ ବଡ଼ ଭଉଣୀର ମର୍ଯ୍ୟାଦା ଲାଭ କରିଛି। ଆଦିବାସୀ ଭାଷାର ଶବ୍ଦ ସହିତ ଦ୍ରାବିଡ଼ ପରିବାରର କେତୋଟି ଭାଷାର ଶବ୍ଦ ଓଡ଼ିଆ ଭାଷାରେ ମିଶିଛି। ଦ୍ରାବିଡ଼ ଭାଷା ଭାରତର ଏକ ପ୍ରାଚୀନ ଭାଷା। ଓଡ଼ିଆ ଭୂଖଣ୍ଡ ଆର୍ଯ୍ୟ ଭାଷାଭାଷୀ ଓ ଦ୍ରାବିଡ଼ ଭାଷାଭାଷୀ ଅଞ୍ଚଳ ମଧ୍ୟରେ ଗୋଟିଏ ସେତୁ ସଦୃଶ ପ୍ରତୀୟମାନ। ତେଣୁ ଓଡ଼ିଆ ଭାଷାରେ ଆର୍ଯ୍ୟ ଓ ଦ୍ରାବିଡ଼ ଉଭୟ ଗୋଷ୍ଠୀ ଭାଷାମାନଙ୍କ ପ୍ରଭାବ ପଡ଼ିଛି। ଓଡ଼ିଆ ଭାଷାରେ ଯେତେବେଳେ ଆର୍ଯ୍ୟ ଭାଷାଭାଷୀ ଓ ଦ୍ରାବିଡ଼ ଭାଷାଭାଷୀ ଅଞ୍ଚଳ ମଧ୍ୟରେ ଗୋଟିଏ ସେତୁ ସଦୃଶ ପ୍ରତୀୟମାନ ହେଲା, ସେତେବେଳେ ଓଡ଼ିଆ ଭାଷାରେ ଆର୍ଯ୍ୟ ଓ ଦ୍ରାବିଡ଼ ଉଭୟ ଗୋଷ୍ଠୀଙ୍କର ଭାଷାମାନଙ୍କର ପ୍ରଭାବ ପଡ଼ିଲା। ପ୍ରାକୃତ ଭାଷାରୁ ଓଡ଼ିଆ ଭାଷା ଜନ୍ମ ନେଇ ଅନ୍ୟାନ୍ୟ ଆର୍ଯ୍ୟ ଭାଷା ଦ୍ୱାରା ପରିବର୍ଦ୍ଧିତ ହୋଇଥିଲା। ଦ୍ରାବିଡ଼ ଭାଷା ଓ ଅଷ୍ଟ୍ରିକ ଭାଷା ହେଉଛି ଏହାର ମୂଳ ଉପାଦାନ। ଅଷ୍ଟ୍ରିକ ଭାଷା, ଯାହାକୁ ଆମେ ଆଦିବାସୀ ଭାଷା ବୋଲି କହିଥାଉ, ତା ଏବଂ ଦ୍ରାବିଡ଼ ଭାଷା, ତାହା ହେଉଛି ଓଡ଼ିଆ ଭାଷାର ମୂଳ ଉପାଦାନ। ଓଡ଼ିଆ ଭାଷାରେ ଯାବନିକ ଶବ୍ଦର ମଧ୍ୟ ମିଶ୍ରଣ ଘଟିଛି। କେହି କେହି ଏଗୁଡ଼ିକୁ ଯବନ ଶବ୍ଦ ବୋଲି କହିଥାନ୍ତି। ଯବନ ଶବ୍ଦ ଆୟୋନିଆନ ଶବ୍ଦରୁ ଉତ୍ପନ୍ନ। ଯବନ ଶବ୍ଦ ଆମେ କାହାକୁ କହିବା ବା ଯେଉଁ ଆୟୋନିଆନ ହେଉଛି ଗ୍ରୀସ୍ ଦେଶ ନିକଟବର୍ତ୍ତୀ ଗୋଟିଏ ଦ୍ୱୀପପୁଞ୍ଜ। ମୁଁ ଏହାକୁ ସର୍ଟରେ କହିଦେଉଛି। ଗ୍ରୀସ୍ ଦେଶ ନିକଟବର୍ତ୍ତୀ ଗୋଟିଏ ଦ୍ୱୀପପୁଞ୍ଜର ନାମ ହେଉଛି ଆୟୋନିଆନ। ସେଠାରେ ଆର୍ଟିକ୍, ଆଫଗାନ, ପାରସିକ, ତୁର୍କୀ ପ୍ରଭୃତି ଇସଲାମ ଜାତି ପ୍ରଥମେ ଏହି ଦ୍ୱୀପପୁଞ୍ଜରେ ବାସ କରୁଥିଲେ ବୋଲି ସେମାନଙ୍କୁ ଯବନ କୁହାଗଲା। ଯବନ ଶବ୍ଦ ସେହି ଆୟୋନିଆନ ଶବ୍ଦରୁ ଉତ୍ପନ୍ନ। ଯବନମାନେ ଚତୁର୍ଦ୍ଦଶ ଓ ପଞ୍ଚଦଶ ଶତାବ୍ଦୀରେ ଓଡ଼ିଶା ଆକ୍ରମଣ କରିଥିଲେ। 1528 ଖ୍ରୀଷ୍ଟାବ୍ଦରେ ଆଫଗାନମାନେ ଓଡ଼ିଆ ଅଧିକାର କଲେ ତଥା ପାରସିକ ଭାଷାକୁ ରାଜଭାଷା ଭାବେ ବ୍ୟବହାର କଲେ। ଏହିପରି ଭାବରେ ଓଡ଼ିଆ ଭାଷା ତା'ର ଉଦ୍ଭବ ଓ ବିକାଶକ୍ରମ ହୋଇଥିଲା। ଯବନ ଶବ୍ଦ ଯେପରି ଆୟୋନିଆନ ଶବ୍ଦରୁ ଉତ୍ପନ୍ନ ହେଲା, ସେହିପରି ଯବନମାନେ କ'ଣ କଲେ ନା ଓଡ଼ିଆ ଅଧିକାର କଲେ ତଥା ପାରସିକ ଭାଷାକୁ ନିଜର ରାଜଭାଷା ଭାବେ ବ୍ୟବହାର କଲେ। ଏହିପରି ଭାବରେ ଓଡ଼ିଆ ଭାଷାର ଉଦ୍ଭବ ତଥା ବିକାଶ ହୋଇଥିଲା। ତ ଏହା ଥିଲା ଆଜିର ଓଡ଼ିଆ ଭାଷା ସମ୍ପର୍କରେ, କିପରି ତା'ର ବିକାଶ ହୋଇଥିଲା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।